ଦଶରଥପୁର ବ୍ଲକ ଅନ୍ତର୍ଗତ କୟାଁ ପଞ୍ଚାୟତରେ ଚାଲିଛି ବିନା ଫଲକରେ ସରକାର ଗୃହ କାର୍ଯ୍ୟ। ଯେଉଁ ପ୍ରକଳ୍ପର ନାଁ ଅଛି ଫଲକ, ନାଁ ଅଛି କୌଣସି ସୂଚନା, ଯାହାର ଫାଇଦା ଉଠାଇ ମାଲାମାଲ ଠିକାଦାର ଏବଂ ସମ୍ପୃକ୍ତ ଅଧିକାରୀ। ଏଭଳି ଏକ ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସିଛି ଦଶରଥପୁର ବ୍ଲକର କୟାଁ ପଞ୍ଚାୟତରେ। ପଞ୍ଚାୟତ କାର୍ଯ୍ୟାଳୟକୁ ଲାଗି ଏକ ଗୃହ ନିର୍ମାଣ ଚାଲିଛି, ଯାହାକୁ ତଦାରଖ କରୁଛନ୍ତି ନିଜେ କନିଷ୍ଠ ଯନ୍ତ୍ରୀ ନିର୍ମଳ ଚନ୍ଦ୍ର କାପ। କିନ୍ତୁ ଉକ୍ତ କାର୍ଯ୍ୟକୁ ନେଇ କୌଣସି ପ୍ରକାର ସୂଚନା ଫଳକ, ଠିକାଦାରଙ୍କ ନାଁ କିମ୍ବା ପ୍ରକଳ୍ପର ନାଁ ମଧ୍ୟ ଉଲ୍ଲେଖ ନାହିଁ। ସରକାରଙ୍କ ଯୋଜନାକୁ ବାଟମାରଣା କରିବା ଲାଗି ଏକ ଅଭିନବ ପ୍ରୟାସ ଜାରି ରହିଛି। ଲୋକଙ୍କୁ ଭୁଆଁ ବୁଲାଇ ଆଖିରେ ଆଙ୍ଗୁଠି ଗେଞ୍ଜି ଚାଲିଛି ଭୂତ ପ୍ରକଳ୍ପ ନିର୍ମାଣ। ଗୃହ ନିର୍ମାଣ ବିଭାଗ ଅଧୀନରେ ନୂତନ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ କାର୍ଯ୍ୟସ୍ଥଳରେ କୌଣସି ସୂଚନା ଫଳକ ନ ଦେଖିବାକୁ ମିଳିଛି। ସରକାର ଗୃହଟି କେତେ ମହଲା ବିଶିଷ୍ଟ ହେବାକୁ ଥିବାବେଳେ ଏହାର ଭିତ୍ତିଭୂମି ନିମ୍ନମାନର କରାଯାଇଥିବା ନେଇ ଅଭିଯୋଗ ହୋଇଛି। ସରକାରୀ ନିୟମକୁ ଉଲ୍ଲଂଘନ କରି ମାଟି ମିଶା ଚିପ୍ସରେ କାର୍ଯ୍ୟ ହୋଇଥିବା ଦେଖିବାକୁ ମିଳିଛି। ଢଲେଇ କାର୍ଯ୍ୟ ନିୟମାନୁଯାୟୀ ନ କରି ଢଲେଇର 6 କଢ଼େଇ ବାଲି, 8 କଢ଼େଇ ଚିପ୍ସ ଓ ଅଧବସ୍ତା ସିମେଣ୍ଟରେ ଢଲେଇ କରାଯାଉଥିବା ଦେଖିବାକୁ ମିଳିଛି। କାର୍ଯ୍ୟସ୍ଥଳକୁ ବିଭାଗୀୟ ଅଧିକାରୀ ନିର୍ମଳ ଚନ୍ଦ୍ର କାପ ତଦାରଖ କରିବାକୁ ଆସୁଥିବା ଉପସ୍ଥିତିରେ କାର୍ଯ୍ୟ ଚାଲିଛି। ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ ଚନ୍ଦ୍ରଶେଖର ଦାସ, ଭୀମସେନ ମଲ୍ଲିକ, ପ୍ରମୋଦ ମଲ୍ଲିକ, ବନମାଳୀ ମଲ୍ଲିକ ପ୍ରମୁଖ ଫଳକ ବିହୀନ କାର୍ଯ୍ୟ ନିମ୍ନମାନର ହେଉଥିବା ନେଇ ଜଣାଇବା, ଏ ଦିଗରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇଛି। ଦଶରଥପୁରରୁ ସତ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।